ଆଉ ବଲାଙ୍ଗୀର 50 କିଲୋମିଟର। ଏଇଟା ସୋନପୁର ବାଇପାସ୍ ରୋଡ। ଇଏ ହେଉଛି ବଲାଙ୍ଗୀରର ସୁକ୍ତେଲ ରିଭର। କହୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଏଇ ବ୍ଲଗ୍ରେ ଆମେ ଦେଖିବା ସୋନପୁରରୁ ବଲାଙ୍ଗୀର ରୋଡ଼, ଗୋଟେ ରୋଡ଼ ଟ୍ରିପ୍ ହେବ। ସେଇ ରୋଡ଼କୁ ଦେଖିବା, ରୋଡ଼ର ସୁବିଧା ଅସୁବିଧା କ'ଣ, ଆଉ ଟୋଲ୍ ଅଛି କି ନାହିଁ, ଆଉ ରୋଡ଼ର କଣ୍ଡିସନ୍ କେମିତିଆ, ଆଉ କେତେ ସ୍କେନିକ୍ ରୋଡ଼। ତ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ। ମୁଁ ଅଛି ସୋନପୁରର ବୁଢ଼ାରାଜା ଛକରେ। ଏଠି ଲେଖା ହେଇଛି ସୋନପୁର 1 kilometre, Sambalpur left side turn ହେବ 79, ବୌଦ୍ଧ ରାଇଟ୍ ଟର୍ନ, ଆଉ ବଲାଙ୍ଗୀର ରାଇଟ୍ ଟର୍ନ ହେଇକି ପୁଣି ରାଇଟ୍ ଟର୍ନ, 50 କିଲୋମିଟର। ସୋନପୁରରୁ ବଲାଙ୍ଗୀର ରୋଡ଼ ହେଲା NH 57ର ଗୋଟେ ପାର୍ଟ, ଯେଉଁଟାକି ସୋନପୁର ବଲାଙ୍ଗୀର ଲୋକ ଡେଲି ତାଙ୍କର କମ୍ୟୁଟ୍ ପାଇଁ ୟୁଜ୍ କରନ୍ତି। ଗୋଟେ ଟ୍ୱିନ୍ ସିଟି ଟାଇପ୍ର ସୋନପୁର ଆଉ ବଲାଙ୍ଗୀର, 50 କିଲୋମିଟର। ଏବେ ଯେଉଁ ରୋଡ଼ରେ ଯାଉଛେ, ଏଇଟା ବୁଢ଼ାରାଜା ଚୌକରୁ ସୋନପୁରର ବ୍ଲକ ଛକ। ବ୍ଲକ ଛକରୁ ଆମେ ଯିବା ରାଇଟ୍ ଟର୍ନ ହେଇକି ଟୁୱାର୍ଡ଼ସ୍ ବଲାଙ୍ଗୀର। ତ ମୁଁ କେବେ ଯାଇନି ସୋନପୁରରୁ ବଲାଙ୍ଗୀର ରୋଡ଼ରେ, ଏଇଟା ଫାଷ୍ଟ। ଦେଖିବା ରୋଡ଼ କ'ଣ କେମିତି, ଟାଉନ୍ ସବୁ କ'ଣ କ'ଣ ପଡ଼ୁଛି। ଆଉ ଟୋଟାଲ୍ 50 କିଲୋମିଟର। ଗୁଗଲ ଦେଖାଉଥିଲା ଗୋଟେ ଘଣ୍ଟା ମାତ୍ର ଲାଗିବ। ବର୍ତ୍ତମାନ ହେଲା 9ଟା, କେତେ ସମୟ ଲାଗୁଛି ଦେଖିବା। ଆଉ ସୋନପୁର ଟାଉନ୍ ବାହାରେ ଗୋଟେ ବାଇପାସ୍ ତିଆରି ହେଉଛି। ଏଇଟା ସୋନପୁର ବାଇପାସ୍ ରୋଡ ତିଆରି ଚାଲିଛି। ବଲାଙ୍ଗୀରରୁ ଆସିଲେ ସିଧା ବାହାରେ ବାହାରେ ଦେଇକି ବୌଦ୍ଧ ପଳେଇବେ। ଏ ତେଲ ନଦୀ ଉପରେ ଏସବୁ ବ୍ରିଜ୍ ତିଆରି ହେଇଛି, ପିଲର ଗୁଡ଼ା ସବୁ ତିଆରି ହେଇଗଲାଣି। ଆପଣଙ୍କର ମନମୁଣ୍ଡା ତେଲ ନଦୀ ଉପରୁ ଆରମ୍ଭ ହେଉଛି ଆଉ ସୋନପୁର ନଗରବନ ଯେଉଁଠି ସେଇଠି ଶେଷ ହେବ। ପୁରା ମେଘୁଆ ପାଗ, ଜବରଦସ୍ତ ମେଘ ପୁରା ଢାଙ୍କିକି ଅଛି। Rainy day trip number 2। First ଗୋଟେ ରେନି ଡେ ଟ୍ରିପ୍ ହେଇଛି ଆମର, ଆରମ୍ଭ ହେଇଛି ଆଠଗଡ଼ରୁ ବଡ଼କେରା। ତାର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଦେଖିବେ। ଆଉ ଏବେ ଏଇଟା ସୋନପୁରରୁ ବଲାଙ୍ଗୀର NH 57। ତ ସୋନପୁର ମାର୍କେଟ ସରିନି। ଏବେ ପର୍ଯ୍ୟନ୍ତ ରୋଡ଼ ଠିକ୍ ଅଛି, ମାତ୍ର ଗୋଟେ 2 କିଲୋମିଟର ମୁଁ ଆସିଛି। ତ ଦୁଇ ସାଇଡ଼୍ରେ ସବୁ ଗଛଲତା ଭରପୁର। ଯେହେତୁ ବର୍ଷା 3-4 ଦିନ ହେଲା ଲାଗି ରହିଛି, ସବୁ ପୁରା ସବୁଜ ହେଇଯାଇଛି। ଧୂଳି ସବୁ ଖସି ଯାଇଛି ଗଛପତ୍ର, ପୁରା ସବୁଜ ହେଇଯାଇଛି। ଝିଙ୍କି ଛକ ଏଇଠି ଲେଖା ହେଇଛି ଝିଙ୍କି। ଇଏ ହେଲା ଝିଙ୍କି ଛକ। ଏଇଠି ଟିକେ କଂକ୍ରିଟ ରୋଡ ଆରମ୍ଭ ହେଲା। ହାୟର ସେକେଣ୍ଡାରୀ ସ୍କୁଲ ସାଇଡ୍ରେ ସବୁ ନିମ୍ବ ଗଛ, ପୁରା ଦି ସାଇଡ୍ରେ ନିମ୍ବ ଗଛ ଭରପୁର। ଆଉ ରାସ୍ତା ତ ପୁରା କାଚ ମାର୍କା ରାସ୍ତା। ଜଷ୍ଟ ସୋନପୁରରୁ 5 କିଲୋମିଟର ଆସିଲା ପରେ, 6 କିଲୋମିଟର, 5ରୁ 6 କିଲୋମିଟର ଆସିଲା ପରେ ଏଇଟା ପଡ଼ିଲା ନଗରବନ। ଏଇଟା ଗୋଟେ ପାର୍କଟେ, ଫରେଷ୍ଟ ଡିପାର୍ଟମେଣ୍ଟ ତିଆରି ହେଇଛି। ଏଇଟା ବି ଆପଣମାନେ ଆସିଲେ ଏଇଠି ବୁଲି ପାରିବେ। ସାଇଡ଼୍ରେ ଜଙ୍ଗଲ କେମିତିଆ ଦେଖନ୍ତୁ। ନଗରବନ ତିଆରି ହେଇଛି ଏଇ ଜଙ୍ଗଲରେ। ଦେଖନ୍ତୁ, ଜଙ୍ଗଲ ଭରପୁର ଦୁଇ ସାଇଡ଼୍ରେ। ସ୍ପିଡ୍ ଲିମିଟ୍ 30, ଏଇ ରୋଡ଼ରେ 30ରେ ଯିବେ। ଏ ରୋଡ଼ ବି ପୁରା ବ୍ୟୁଟିଫୁଲ୍ ରୋଡ଼, ଜଙ୍ଗଲ ଭର୍ତ୍ତି। ବଲାଙ୍ଗୀର ଆଉ 42 କିଲୋମିଟର ରହିଲା। ଗୋଟେ ମାଇଲ୍ ଷ୍ଟୋନ୍ରେ ଲେଖା ହେଇଥିଲା ରାଇଟ୍ ସାଇଡ଼୍ରେ। ପୁରା ଜବରଦସ୍ତ ରୋଡ଼, ଦୁଇ ସାଇଡ଼୍ରେ ଗଛ ଟାଇପ୍ର ଆସିଲା। ଏଠି ଲେଖା ହେଇଛି ବିନକା 23, ତାମାନେ ଏଇଟା ଏଇଠୁ ରାଇଟ୍ ଟର୍ନ ଗଲେ ପୁଣି ସୋନପୁର ରୋଡ଼, ଆପଣ ବିନକା ରୋଡ଼ ଧରିବେ। ଆଉ ଗୋଟେ ସାଇନ୍ ବୋର୍ଡ଼ ଲାଗିଛି, ବରଗଡ଼ 84, ବରପାଲି 53, ବୁର୍ଡା 35 କିଲୋମିଟର ଲେଖା ହେଇଛି। ଆମେ ଯିବା ଏଇ ସିଧା। ଆଉ ଏଠି ଟିକେ ରୋଡ଼ କାମ ଚାଲିଛି। ଏଠି ରୋଡ଼ ୱାଇଡ଼ ହେଇଯାଇଛି ପୁରା। କେତେ ଚଉଡ଼ା ଅଛି ଦେଖନ୍ତୁ। ହ୍ୱାଇଟ୍ ମାର୍କ ଲାଇନ୍ରୁ ବାଁ ପଟକୁ ଆଉ ଡାହାଣ ପଟକୁ ଏଠି ରୋଡ଼ ଚଉଡ଼ା ହେଇଯାଇଛି। ଏଠି ପୁଣି ରୋଡ଼ ଚଉଡ଼ା କାମ ଚାଲିଛି।
ପଥପ୍ରାନ୍ତ ସୁବିଧା କେନ୍ଦ୍ର, ତାକୁ ଲାଗିଛି RTO। ସ୍ୱାସ୍ଥ୍ୟ କେନ୍ଦ୍ର ସାହାଜପିଟା। ହେଲା ସାହାଜପିଟା ମାର୍କେଟ, ଛୋଟ ମାର୍କେଟ। ସରିଗଲା 500 ମିଟର ଭିତରେ। Hotel Midland, veg and non veg. ଏଇ ଯେଉଁ ୟେଲୋ କଲର୍ ଜରି ପଡ଼ିଛି ଦେଖନ୍ତୁ ଲେଫ୍ଟ ସାଇଡ଼୍। ଏଇଟା ଗୋଟେ ପେଟ୍ରୋଲ ପମ୍ପ ଗଲା। ଏଇଠି ଲେଖା ହେଇଛି ସ୍ପିଡ଼ 60। ସୋନପୁର ଟାଉନରୁ 10 କିଲୋମିଟର ପର୍ଯ୍ୟନ୍ତ ସ୍ପିଡ଼ ଥିଲା 30, ତାପରେ 60 ହେଲା। ବର୍ଷା ହେଇକି ପାଣି ସବୁ ହେଇଗଲାଣି ଜମି ବିଲମାନଙ୍କରେ। ବର୍ଷା ତ ଛାଡ଼ୁନି ଆଉ, କିନ୍ତୁ ବର୍ଷା ହେଲେ ବି ରୋଡ଼ରେ ବେଶୀ ପାଣି ଜମୁନି, ବଢ଼ିଆ ଭାବେ ତିଆରି କରାହେଇଛି। ନହେଲେ ଆମର କଟକ ଭୁବନେଶ୍ୱର ରୋଡ଼ରେ ପାଣି ଜମି ଯାଉଛି। Motorcycle 50, car 60, truck 50 speed ଲେଖା ହେଇଛି। ଏଟା ଟାଉନ୍ କ'ଣ ହେଲା? ଖମ୍ବେଶ୍ୱର ପାଲି। ଖମ୍ବେଶ୍ୱର ପାଲିର ମାର୍କେଟ, ଛୋଟିଆ ମାର୍କେଟ। ଆଉ ଏଠି ଖମ୍ବେଶ୍ୱର ପାଲିରେ ଗୋଟେ ରିଲାଏନ୍ସର ଭଲ ଅଛି ପେଟ୍ରୋଲ ପମ୍ପ। ସିଆଲଜୋରି, ସିଆଲଜୋରି ଛକ ଆଉ ତାର ମିନି ମାର୍କେଟ। ଖାରି, ବର୍ତ୍ତମାନ ପହଞ୍ଚିଲି ମୁଁ ଖାରିରେ। ଖାରି ମାର୍କେଟ। ଅଲରେଡ଼ି 22ରୁ 23 କିଲୋମିଟର ମୁଁ ଆସି ସାରିଲିଣି ସୋନପୁରରୁ। ଇଏ ହେଲା ଖାରି ମାର୍କେଟ। ଛୋଟ ବଡ଼ ସବୁ ଦୋକାନ ଅଛି, ଟିଫିନ୍ ଦୋକାନ ଅଛି, ଟି ଷ୍ଟଲ୍ ଅଛି, ହୋଟେଲ ଅଛି, ଛୋଟିଆ ଛୋଟିଆ ମାର୍କେଟ ପଡ଼ୁଛି। ଏଠି ଲେଖା ହେଲା ବଲାଙ୍ଗୀର ଆଉ 26 ମାଇଲ ଷ୍ଟୋନ୍। ବର୍ଷା ଆଉ ଛାଡ଼ିବନି ଯାହା ଜଣାପଡ଼ୁଛି। ଆଜି 4 ଦିନ ହେଇଗଲା ବର୍ଷା ଲଗାତାର ହେଉଛି। ବର୍ଷା ଚାଲିଛି ତ ଦେଖନ୍ତୁ। ଗୋଟେ ବ୍ରିଜ୍ ଆସିଲା, କେଉଁ ନଦୀ, କେଉଁ ସେତୁ? ଇଏ ହେଉଛି ବଲାଙ୍ଗୀରର ସୁକ୍ତାଲ ରିଭର। ସେଠି ମାଛ ଧରୁଛନ୍ତି ଲୋକମାନେ। ମାଛ ଥୁଆ ହେଇଛି ସେ ଇଏ ଭିତରେ ପ୍ଲାଷ୍ଟିକର। ନଦୀରେ ଟିକେ ପାଣି ଆସିଯାଇଛି, ସେ ଲୋକମାନେ ପଶିଛନ୍ତି ମାଛ। ସୁକ୍ତେଲ ନଦୀ ଉପରେ ଏଇଟା ବ୍ରିଜ। ଘଟ କଇଁ ତାରା ଟାଉନ। ଶିବତାଲା। ଚାଷ ଜମି, ଜଙ୍ଗଲ ଆଉ କଂକ୍ରିଟ ରୋଡ ଆଉ ଦୁଇ ସାଇଡ଼ରେ ସବୁଜ ଗଛ, ପୁରା ଅଲଗା ପ୍ରକାର ଅନୁଭୂତି। ବଢ଼ିଆ ହେଇଛି, ପୁରା ସ୍ମୁଥ ରୋଡ। ମୁଁ ତ ବୋଧେ 50-55 ମିନିଟ୍ରେ ପହଞ୍ଚିଯିବି। 50 କିଲୋମିଟର ବେଶୀ ଲାଗିବନି। ବଲାଙ୍ଗୀର 20, ଭବାନୀପାଟଣା 125। ସ୍ୱାଗତମ ବଲାଙ୍ଗୀର ବନଖଣ୍ଡ। ଏଇଟା କେଉଁ ଜାଗା? ବାଇରସର। ବର୍ଷା ତ ବନ୍ଦ ହଉନି, ଭିଜିବିଲିଟି ଭଲ ଆସୁନଥିବ କ୍ୟାମେରାରେ। ଏଇଠି ଗୋଟେ ଟୋଲଗେଟ୍ ଆସିଲା, ଫାଷ୍ଟ ଟୋଲଗେଟ୍। ସୋନପୁର ବଲାଙ୍ଗୀର ରୋଡ ମଝିରେ ଫାଷ୍ଟ ଟୋଲଗେଟ୍। ଏଇଟା କେନ୍ ଜାଗାରେ ଅଛି ଟୋଲଗେଟ୍ଟା? ଟୋଲଗେଟ୍ କେନ୍ ଜାଗାରେ ଅଛି? ବଲାଙ୍ଗୀର ଲୋକାଲ ଜାଗା ନା କ'ଣ?
ଲୋକାଲ ଜାଗା କେନ୍ଟା ଆସିବ? ଏଇଟା ମଙ୍ଗଳାପାଲି ଆସିକା, ମଙ୍ଗଳାପାଲି ଆସିକା ଲୋକାଲ।
ମଙ୍ଗଳାପାଲି। ଏଇଟାରେ ଆକ୍ଚୁଆଲି କେତେ କଟୁଛି ଏଇଟା? 40 ଟଙ୍କା। ମୋର ଏଇଟା ଆନୁଆଲ ଅଛି ତ ଟ୍ୟାଗଟା। ଟୋଲଗେଟ୍ରେ 40 ଟଙ୍କା ଫିସ୍ କାର୍ର। ବଲାଙ୍ଗୀର 15 କିଲୋମିଟର ଲେଖା ହେଲା। କାଇଁ ବଡ଼ ଟାଉନ୍ ସେମିତି କିଛି ପଡ଼ିଲାନି।
Accident prone area, go slow. 7 mile ଛକ ଏଇଟା, 7 ମାଇଲ ଛକ। ଆଠଗଡ଼ ବଡ଼କେରା ସେ ମଝିରେ 7 ମାଇଲ ଛକ, ଏଇଟା ଗୋଟେ 7 ମାଇଲ ଛକ। ରଣ୍ଡା ମାର୍କେଟ, ବଲାଙ୍ଗୀର। ବର୍ଷା ଛାଡ଼ିଗଲା, କିନ୍ତୁ ମେଘୁଆ ଅଛି। ବହୁତ ଗୁଡ଼ିଏ ହୋଟେଲ ଢାବା ଅଛି, ବେଶୀ ନାହିଁ ସେମିତି ପର୍ଯ୍ୟାପ୍ତ ପରିମାଣରେ। 10-15ଟା ଖଣ୍ଡେ ହୋଟେଲ ଆଉ ଢାବା ବାଟ ସାରା ପଡ଼ିଲା। ପେଟ୍ରୋଲ ପମ୍ପ ବି 6-7ଟା ପଡ଼ିଲା। ଏଇଠୁ ଗୋଟେ ଆସିଲା ଆପଣଙ୍କର ଅନ୍ନପୂର୍ଣ୍ଣା ଡିଲାଇଟ୍ ଢାବା, ବଲାଙ୍ଗୀର। ଓଭରାଲି ରୋଡ଼ ତ ପୁରା ସ୍ମୁଥ୍ ଅଛି, କଂକ୍ରିଟ ରୋଡ଼ ପୁରା ଏମଣ ସେମଣ ସୋନପୁରରୁ ବଲାଙ୍ଗୀର। ଆଉ 6 କିଲୋମିଟର ରହିଲା ଏଇଠୁ ବଲାଙ୍ଗୀର। ମଲମୁଣ୍ଡା, ସେପଟେ ବୌଦ୍ଧରେ ମନମୁଣ୍ଡା, ଏପଟେ ମଲମୁଣ୍ଡା। ଟେରାକୋଟା ହସ୍ତଶିଳ୍ପ ଗାଁ ମଲମୁଣ୍ଡା, ମଲମୁଣ୍ଡାର ମାର୍କେଟ। ରୋଡ଼ ଏଠି ଚଉଡ଼ା ହେଇଯାଇଛି, ବଲାଙ୍ଗୀର ପାଖାପାଖି ରୋଡ଼ ଚଉଡ଼ା ହେଇଯାଇଛି। ବିଦ୍ୟା ହେଭେନ୍ସ ମଣ୍ଡପ ଗୋଟେ, ସୁଦାମା କୁଟୀର ମ୍ୟାରେଜ ପ୍ୟାଲେସ୍, ତହସିଲ ଅଫିସ ପୁଇନ୍ତଳା, Little Angel School, boarding cum day school, Rainbow School. Town ଆରମ୍ଭ ହେଇଗଲା। ରାମେଶ୍ୱର ଗାର୍ଡେନ ମଣ୍ଡପ। ସେଟା ବଲାଙ୍ଗୀର ବାଇପାସ୍ ରୋଡ ତିଆରି ହେଉଛି କି କ'ଣ? ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍, ସବୁଠି ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍ ରହୁଛି। ବହୁତ ଆକ୍ସିଡେଣ୍ଟ ହେଉଥିବ ଏ ଜାଗାରେ ଜଣାପଡ଼ୁଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପୁଇନ୍ତଳା। ବଲାଙ୍ଗୀର ଏଣ୍ଟ୍ରି ଗେଟ୍, ପୌର ପରିଷଦ ବଲାଙ୍ଗୀର ଆପଣଙ୍କୁ ସ୍ୱାଗତ ଜଣାଉଛି। ଟିକେ ଆଗକୁ ଆଉ ଯିବା, 1 କିଲୋମିଟର ଟାଉନ୍ ଭିତରକୁ। ଏଠୁ ଭବାନୀପାଟଣା ଆଉ 105, ବଲାଙ୍ଗୀର ତ 2, ବରଗଡ଼ 75, ସମ୍ବଲପୁର 130। ପୌର S A king plaza lodging. ଆଉ ଯିବାନି ବେଶୀ ଭିତରକୁ, ଏଇଠି ସାରିବା। ଆଗରେ ରେଲୱେ ଫାଟକଟା ଅଛି।
ଦେଖିଲେ
ସୋନପୁର ବଲାଙ୍ଗୀର ରୋଡ ସ୍ମୁଥ୍, ଆପଣଙ୍କର ଟାଇମ୍ ବହୁତ କମ୍ ଲାଗିବ। 50 କିଲୋମିଟର ମୋତେ ଟୋଟାଲ୍ 55 ମିନିଟ୍ ଲାଗିଲା। ତ ଟୋଲ୍ ଗୋଟେ ପଡ଼ିଲା, ଆଉ ଟୋଲ୍ରେ 40 ଟଙ୍କା ଟୋଲ୍ ଫି। ବଲାଙ୍ଗୀର ଅଲରେଡ଼ି ଏଣ୍ଟ୍ରି କରିସାରିଲି, ତ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ନାଇଟ୍ ଡ୍ରାଇଭ୍ ପାଇଁ ବେଷ୍ଟ, ଡେ ଡ୍ରାଇଭ୍ ପାଇଁ ବେଷ୍ଟ, ମର୍ଣ୍ଣିଂ ଡ୍ରାଇଭ୍ ପାଇଁ ବେଷ୍ଟ। ପୁରା ସ୍ମୁଥ୍ ରୋଡ଼ ଆଉ ଟାଇମ୍ ବହୁତ କମ୍ ଲାଗିଲା। 50 କିଲୋମିଟରକୁ 55 ମିନିଟ୍ରେ ପହଞ୍ଚିଲି। ଭିଡ଼ିଓ କରୁଛି, ଭିଡ଼ିଓ ନ କରିଥିଲେ 50 ମିନିଟ୍ରେ ପହଞ୍ଚିଥାନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିବ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭଲ କମେଣ୍ଟ ଗୋଟେ ଗୋଟେ ଦେବେ ଭିଡ଼ିଓ କେମିତି ଲାଗିଲା। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଟିଲ୍ ଦେନ୍ ବାଏ ବାଏ।